ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି PSS Keonjhar YouTube channel. କାଲି ଯାହା ମୁଁ ସୂଚନା ଦେଉଥିଲି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁର 560 ଗୋଟି PG ସିଟ୍ରେ ଆବେଦନ ହେବ। ତ ଅଫଲାଇନ୍ ମାଧ୍ୟମରେ ହେବ। ସେ ପ୍ରକାର 18 ଗୋଟି ବିଭାଗରେ ଏ ଭେକେନ୍ସି ଆସିଛି। ଆଜି ଆମେ ଦେଖିବା କିପରି ଆବେଦନ କରିବେ, ଯାହାକି ଅଫଲାଇନ୍ ମୋଡ଼ରେ ଆବେଦନ ହେବ। କେମିତି ସବୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଦେଖନ୍ତୁ ଆପଣମାନେ। ମୁଁ ଯାହା କାଲି ଲିଙ୍କ ଦେଇଥିଲି, ww.gwcsbp.inରେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ। ତାପରେ ତାକୁ ଫିଲ୍ଅପ୍ କରିବେ। ମୁଁ ଦେଖାଉଛି କ'ଣ କ'ଣ ଫିଲ୍ଅପ୍ କରିବେ। ତ ଏ ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍ ଅଛି, ନିଜ ନାଁକୁ ଲେଖିବେ। ଫାଦର ନେମ୍, ମଦର ନେମ୍ ଲେଖିବେ, ଗାର୍ଡ଼ିଆନ୍ସ ନେମ୍ ଲେଖିବେ। କୋର୍ସ ଆପ୍ଲାଏଡ଼୍ ଫର୍, କେଉଁ କୋର୍ସରେ ଆବେଦନ କରୁଛନ୍ତି, है ନା? MSc in mathematics, MA in Sanskrit, ଏ ପ୍ରକାର ଯେଉଁ ସବଜେକ୍ଟରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଠିକ୍। ତ ତୁମେମାନେ ଯେଉଁ ସବଜେକ୍ଟରେ CPET ଦେଇଥିଲ, ସେଇ ସବଜେକ୍ଟରେ ତୁମେ ଏଠି ଆବେଦନ କରିପାରିବ। ତାପରେ ଦକ୍ଷିଣ ପାର୍ଶ୍ୱରେ ଫଟୋ ଲଗାଇବ। 5 ନମ୍ବର ଦେଖୁଥିବ, personal details, blood group, sex। ତ ଯେହେତୁ ଏଇଟା ଓମେନ୍ସ କଲେଜଟି है ନା, ଏଣୁ ସେ ପ୍ରକାର ମହିଳାମାନେ ହିଁ ଆବେଦନ କରିପାରିବେ। ରିଲିଜିଅନ୍ ଲେଖିବେ, ଯାହାର ଯେଉଁ ରିଲିଜିଅନ୍। ତାପରେ ଡେଟ୍ ଅଫ୍ ବାର୍ଥ କହିଛି, ପ୍ରଥମେ ଡେଟ୍ ଲେଖିବେ, ତାପରେ ମନ୍ଥ ଲେଖିବେ, ତାପରେ ଇୟର୍ ଲେଖିବେ। ନ୍ୟାସନାଲିଟି ଲେଖିବେ ଇଣ୍ଡିଆନ୍। ମଦର ଟଙ୍ଗ, ଯାହାର ମଦର ଟଙ୍ଗ ଯେମିତି ମାତୃଭାଷା ଯାହା ଲେଖିବେ। ଆଉ ଆଡ୍ରେସ୍ ଦେବେ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ, କେଉଁଠି ରହୁଛନ୍ତି ନିର୍ଭୁଲ ଭାବରେ ତଥ୍ୟକୁ ଦେବେ। ହ୍ୱାଟ୍ସଆପ୍ ନମ୍ବର, ମୋବାଇଲ ନମ୍ବର ଦେବେ, ଯେଉଁଥିରେ କି ସେମାନେ ଯୋଗାଯୋଗ କରିବେ ମହାବିଦ୍ୟାଳୟ ପକ୍ଷରୁ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ସେ ପ୍ରକାର। କାଟାଗୋରୀ ଦେଖିପାରୁଥିବେ 8 ନମ୍ବର, ଯାହାର ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେ ପ୍ରକାର ସେଇ କାଟାଗୋରୀର ଦକ୍ଷିଣ ପାର୍ଶ୍ୱରେ ଆପଣ ଟିକ୍ ମାରିବେ। ୱେଟେଜ୍, ଆପଣଙ୍କର ଯେଉଁ ୱେଟେଜ୍ ରହିଛି, ଯଦି NCC ଅଛି NCC, NSS, ତ ଦକ୍ଷିଣ ପାର୍ଶ୍ୱରେ ଆପଣ ଟିକ୍ କରିବେ। ସେ ପ୍ରକାର ଦେଖିପାରୁଥିବେ 10 ନମ୍ବର ରହିଛି ରିଜର୍ଭେସନ୍ ଡିଟେଲ୍ସ। ଯେଉଁ ରିଜର୍ଭେସନ୍ରେ ଆପଣ ଆସୁଛନ୍ତି, ST କିମ୍ବା SC କିମ୍ବା physical handicapped, are you an outside state applicant, ଯଦି ଷ୍ଟେଟ୍ ବାହାରୁ ଆପଣ ଆବେଦନ କରୁଛନ୍ତି ବା ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ ତା'ର ଦକ୍ଷିଣ ପାର୍ଶ୍ୱରେ ଟିକ୍ ମାରିବେ, है ନା। ତାପରେ ଆକନଲେଜମେଣ୍ଟ ଦେଖନ୍ତୁ, ଇଣ୍ଡେକ୍ସ ନମ୍ବର ସେଟା ସେମାନେ ଦେବେ ମହାବିଦ୍ୟାଳୟ ପକ୍ଷରୁ, ହେଲା। Name of applicant ତ ସେମାନେ ଦେବେ। Subject applied for, କେଉଁ ସବଜେକ୍ଟରେ ଆବେଦନ କରିଛ ସେଇଟା ସେମାନେ ଦେବେ। ସିଗ୍ନେଚର୍ ଅଫ୍ ରିସିଭିଂ ଅଫିସିଆଲ, ଏଠି ସେମାନେ ତାଙ୍କର ଆମେ ଫର୍ମଟି ରିସିଭ୍ କଲୁ ବୋଲି ଏ ସ୍ଲିପ୍ଟା ସେମାନେ ଦେବେ, ଠିକ୍ ଅଛି। ତ ଷ୍ଟାମ୍ପ ଫାମ୍ପ ସିଗ୍ନେଚର୍ ତାଙ୍କର ଲାଗିବ। ଯଦି ସେ ପ୍ରକାର ପୋଷ୍ଟାଲ ମାଧ୍ୟମରେ କରୁଛନ୍ତି ତ ଆପଣଙ୍କୁ ସେଇଟା ପରେ ମିଳିଯିବ, है ନା, ଆକନଲେଜମେଣ୍ଟ ସ୍ଲିପ୍ଟା। ଆଉ ଯଦି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଛନ୍ତି, ଯାଇକି ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏ ରିସିପ୍ଟଟା ମିଳିଯିବ। କଲେଜ ଅଫିସରେ ଡିପୋଜିଟ୍ କରିବେ। କିପରି ଫର୍ମଟିକୁ ପଠାଇବେ ମଧ୍ୟ ସେ କଥା ମୁଁ କହିବି। ସେ ପ୍ରକାର ଏକାଡେମୀ ଡିଟେଲ୍ସ ଲେଖିବେ, HSC onwards, high school ଠାରୁ +3 ପର୍ଯ୍ୟନ୍ତ। ସିରିଏଲ୍ ନମ୍ବର ଦେଇଛି। ତାପରେ ନେମ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଏଠି କେଉଁ ଇନଷ୍ଟିଟ୍ୟୁସନ୍ରୁ, କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି ଲେଖିବେ। ଯେମିତିକି ହାଇସ୍କୁଲ ଯେଉଁମାନେ BSE ଓଡ଼ିଶାରୁ ପାସ୍ କରିଛନ୍ତି, BSE Odisha ଲେଖିବେ। ମନ୍ଥ ଆଣ୍ଡ ଇୟର୍ ଜଏନିଂ, କେଉଁ ମାସରେ ଆଉ କେଉଁ ବର୍ଷର କେଉଁ ମାସରେ ଆପଣ ଏଡ଼ମିସନ୍ କରିଥିଲେ। ସେ ପ୍ରକାର month and year of passing, କେଉଁ ବର୍ଷର କେଉଁ ମାସରେ ପାସ୍ ଆଉଟ୍ ହେଇଥିଲେ। ଟୋଟାଲ୍ ଗ୍ରସ୍ ମାର୍କ, କେତେ ଫୁଲ୍ ମାର୍କ ଥିଲା, ମାର୍କ ସିକ୍ୟୁରେଡ଼ କେତେ ପରସେଣ୍ଟେଜ୍ ରଖିଛନ୍ତି, है ନା? ତ ଫୁଲ୍ ମାର୍କ ଦେବେ, ତାପରେ କେତେ ମାର୍କ ରଖିଛନ୍ତି ଆଉ ତାହା କେତେ ପରସେଣ୍ଟେଜ୍ ହେଉଛି, ଏ ପ୍ରକାର ଦର୍ଶାଇବେ। ରିମାର୍କସ୍ କ'ଣ ରହିଛି, है ନା? First class, second class, third class କ'ଣ ରହିଛି, ଦକ୍ଷିଣ ପାର୍ଶ୍ୱରେ ମେନସନ୍ କରିବେ। ଠିକ୍। ଆଉ ଏପଟେ ଦେଖିପାରୁଥିବେ ବିର ଯେଉଁ ରହିଛି CPET subject and year, ଏଠି କେଉଁ ବର୍ଷ ତୁମେ CPET apply କରିଥିଲ, ସେ ପ୍ରକାର କେଉଁ ସବଜେକ୍ଟରେ ଆପ୍ଲାଏ କରିଥିଲ, ତାହାକୁ ମେନସନ୍ କରିବ। ତାର ଦକ୍ଷିଣ ପାର୍ଶ୍ୱରେ ଦେଖ, CPET state rank, ଦକ୍ଷିଣ ପାର୍ଶ୍ୱରେ ଅଛି CPET state rank. ତୁମେ ଯେଉଁ CPET common PG entrance test ଦେଇଥିଲ, ସେଇଠି ତୁମର କେତେ ର୍ୟାଙ୍କ ଅଛି, है ନା? ସବଜେକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍ ଯେଉଁ ଅଛି, ତାର ଦକ୍ଷିଣ ପାର୍ଶ୍ୱରେ ବକ୍ସ ଭିତରେ ଲେଖିବ। ତାପରେ ହଷ୍ଟେଲ ସିଟ୍ ରିକ୍ୱାୟାର୍ଡ଼, ତୁମେ ଯଦି ଚାହୁଁଛ ହଷ୍ଟେଲରେ ରହିବା ପାଇଁ ତେବେ ୟେସ୍ କରିବ, ଯଦି ନ ଚାହୁଁଛ ନ କରିବ। ତାପରେ full signature of parents guardian, ଏଠି ବାପା ମାଆଙ୍କର ଦସ୍ତଖତ ପଡ଼ିବ। ତାପରେ ଦକ୍ଷିଣ ପାର୍ଶ୍ୱରେ ଫୁଲ୍ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ, ଏଠି ଆପ୍ଲିକାଣ୍ଟଙ୍କର ଦସ୍ତଖତ ପଡ଼ିବ। ତାପରେ ଡକୁମେଣ୍ଟସ୍ କ'ଣ ଲାଗିବ ଦେଖ। ପ୍ରଥମେ CPET state wise provisional merit ଲିଷ୍ଟର କାର୍ଡ଼ଟା ରହିବ ଆଉ ତା ସହିତ ଆଡ଼ମିଟ୍ କାର୍ଡ଼ଟା, ହଲ୍ ଟିକେଟଟା ରହିବ। ଏଇ ଦୁଇଟାକୁ है ନା ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ତା ସହିତ self attested copies of marksheet and certificates from matriculation to graduation, ଯେ ସେଲ୍ଫ ଆଟେଷ୍ଟେଡ୍ କପିଜ୍, ଯେତେ ମାର୍କସିଟ୍ ଦେଇଥିବ, ସାର୍ଟିଫିକେଟ୍ ଦେଇଥିବ 10th ଠାରୁ +3 ପର୍ଯ୍ୟନ୍ତ, ସେସବୁ ସାର୍ଟିଫିକେଟ୍ ଗୁଡ଼ିକ ନିଜେ ସାଇନ୍ କରିଥିବ। ସେ ପ୍ରକାର ଆଉ ଯାହା ରହିଛି ସେଲ୍ଫ ଆଟେଷ୍ଟେଡ୍ କପି, ଯେ ରିଜର୍ଭେସନ୍ ସାର୍ଟିଫିକେଟ୍ ରହିଛି, PH ହଉ, ESM ହେଉ ବା ଅନ୍ୟାନ୍ୟ ସାର୍ଟିଫିକେଟ୍ ରହିଛି, ସେସବୁ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ତୁମମାନେ ଆଟେଷ୍ଟେଡ୍ କରିବ, self attested. Recent passport size photograph ଆଉ ରିସେଣ୍ଟ ଫଟୋ ଆପଣ ତାକୁ ଦେବେ। ତେବେ ଏଇ ଯେଉଁ ଫର୍ମଟିକୁ ଫିଲ୍ଅପ୍ କଲେ, ଏଇଟା କିପରି ମହାବିଦ୍ୟାଳୟକୁ ପଠାଇବେ, ତ ତାକୁ ମଧ୍ୟ ସ୍ପଷ୍ଟ କରିଦେଉଛି। ଆଉ ଡେସ୍କ୍ରିପସନ୍ରେ ମୁଁ ପୋଷ୍ଟାଲ ଡିଟେଲ୍ସ ଆଡ୍ରେସ୍ ଦେଇଦେଉଛି, ଲେଖିଦେଉଛି, ତୁମେମାନେ ଦେଖିପାରିବ। ଦେଖ, ଏଇଠି submission of completed application form। ତ ଏ ତୁମର 18/10ରୁ ଆରମ୍ଭ ହେଇଛି ଆବେଦନ ପ୍ରକ୍ରିୟା, 28/10 ପୂର୍ବରୁ ତାଙ୍କ ପାଖକୁ ପହଞ୍ଚିଯିବା ଆବଶ୍ୟକ। ତୁମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବ, ନଚେତ୍ ପୋଷ୍ଟାଲ କରିପାରିବ। ପୋଷ୍ଟାଲ ଆଡ୍ରେସରେ ତୁମେ ଦେଇପାରିବ, ସ୍ପିଡ଼ ପୋଷ୍ଟ କରିପାରିବ, 2-3 ଦିନରେ ପହଞ୍ଚିଯିବ। ତ ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ସମ୍ବଲପୁର। ତା ସହିତ ସମ୍ବଲପୁରର ମୁଁ ପିନ୍ କମେଣ୍ଟ ବକ୍ସରେ ନହେଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ଏହା ବହୁତ ହି ଭଲ ସୁଯୋଗ, ଯେଉଁ ପିଲାମାନେ ବଞ୍ଚିତ ହେଇଥିଲେ, ସିପିଇଟିରେ ସିଟ୍ ପାଇନଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଏଠି ବହୁତ ସାରା ପିଲା 560 ଜଣ ପୁଣି ଏଡ଼ମିସନ୍ ପାଇବେ। ସାଙ୍ଗସାଥିମାନଙ୍କୁ ସୂଚନାଟି ନିଶ୍ଚିନ୍ତ ସେୟାର କରନ୍ତୁ। ଧନ୍ୟବାଦ BSSK Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ।